ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଂଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ। ଯାଜପୁର ଜିଲ୍ଲାର ବିଂଝାରପୁର ତହସିଲଦାର 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜମି ଡିମାର୍କେସନ ପାଇଁ ନେଉଥିଲେ 30,000 ଟଙ୍କା ଲାଞ୍ଚ। ସୂଚନା ମୁତାବକ, ଜମି ଲିଜ୍ଧାରୀ ଲକ୍ଷ୍ମୀନାରାୟଣ ମେଡିସିନ ଷ୍ଟୋରର ସୀମା ନିର୍ଦ୍ଧାରଣ ନେଇ ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀଙ୍କ ନିକଟରେ ବାରମ୍ବାର ଦ୍ୱାରସ୍ଥ ହେଉଥିଲେ। ଉକ୍ତ ସୀମା ନିର୍ଦ୍ଧାରଣକୁ ନେଇ ଜମି ଲିଜ୍ଧାରୀଙ୍କୁ 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ତେବେ ଉକ୍ତ ଜମି ଲିଜ୍ଧାରୀଙ୍କ ଦ୍ୱାରା କରାଯାଇଥିବା ଅନେକ ପଦକ୍ଷେପ ନିରର୍ଥକ ହୋଇଥିଲା। ତେବେ ସେ ସମ୍ପର୍କରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଉପରୋକ୍ତ ଅଭିଯୋଗକୁ ଆଧାର କରି ଗତକାଲି ସନ୍ଧ୍ୟାବେଳେ ଭିଜିଲାନ୍ସ ପକ୍ଷରୁ ଏକ ଜାଲ ବିଛାଯାଇଥିଲା, ଯେଉଁଥିରେ ଅତିରିକ୍ତ ତହସିଲଦାର ତଥା ଭାରପ୍ରାପ୍ତ ତହସିଲଦାର ପ୍ରଦୀପ ସେଠୀ ଭିଜିଲାନ୍ସଙ୍କ ଦ୍ୱାରା ଗିରଫ ହୋଇଥିବା ବେଳେ 30,000 ଟଙ୍କା ଜବତ କରାଯାଇଛି।
ସାର୍, କୋଉ କେସ୍ ନେଉଥିଲେ ସାର୍?
ଜବରଦସ୍ତ ଆଣିକି।
କୋଉ କେସ୍ ସାର୍? କିଏ ସାର୍?
ଧଡ଼ା
ବାବୁ, ସାଇକେଲ ପଇଲା। ସାର୍, କେତେ ଟଙ୍କା ଲାଞ୍ଚ ନେଉଥିଲେ?
ଲାଞ୍ଚ ନୁହେଁ, ସେ ଜବରଦସ୍ତ ଆଣି ପୁରେଇ ଦେଇକି, ପକେଟ ପୁରେଇ ଦେଇକି ଧରିଦେଲା।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।